ହରିଓମ, ସୁସ୍ୱାଗତମ। ତ ମୋ ଝିଅ ସହିତ ଗୋଟେ ଛୋଟ ଇନସିଡେଣ୍ଟ ହେଇଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଛୁଆମାନଙ୍କର ପାଠ ପଢ଼ା, ଖାଇବା ସବୁ କେମିତି ମ୍ୟାନେଜ୍ କରୁଛୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, ଯେଉଁଟାକି ପୁରା ହେଲ୍ଦି ଆଉ ହାଇଜେନିକ୍। ତ ଦେଖନ୍ତୁ।
ଆଗପଟ ଦେଖିଲ।
ତ ଏଇଟା ସକାଳ 5ଟା 50 ହେଇଯାଇଛି। ତ ମୋ ଡ୍ୟୁଟି ଟାଇମ୍ ଅଲରେଡ଼ି ହେଇଗଲାଣି। ତ ସିଫ୍ଟ ଗାଡ଼ି ମୁଁ ଆଜି ଯାଇପାରିଲିନି। ମୋ ହଜବେଣ୍ଡ ଭାତ, ଡାଲମା, ଭଜା ବନାଉଥିଲେ। ମୁଁ ତ ଡ୍ରେସ୍ ଆଇରନ୍ କଲି, ଛୁଆମାନଙ୍କୁ ଗାଧେଇ ଦେଲି, ଅଲଗା ଘର କାମ ସବୁ ଥିଲା। ତ ଏଠି ଗାଈ ଘାସ ଖାଉଛି ଆଉ ଛୁଆମାନେ ଟ୍ୟୁସନ୍ ପାଇଁ ରେଡ଼ି ହେଇଛନ୍ତି। ଡ୍ୟୁଟି ଯାଉ ଯାଉ ସ୍କୁଟି ନେବାକୁ ପଡ଼ିଲା। ସିଫ୍ଟ ଗାଡ଼ି 5ଟା 55 ଛକରେ ପହଞ୍ଚିଲାକୁ ପଳେଇଥିଲା। ତ ଏଠି ହଜବେଣ୍ଡ ପ୍ୟାକ୍ କରିକି ଦେଇଥିଲେ ଭାତ, ଡାଲମା, ଭଜା। ଦେଖନ୍ତୁ, ଏଠି ପ୍ରଚଣ୍ଡ ଖରା ହେଉଛି, ତଥାପି ବି ଭିଜିଟର୍ସ ବୁଲିବାକୁ ଆସୁଛନ୍ତି। ତ ଏଇଟା ମୁଁ ଡ୍ୟୁଟି ପଳେଇ ଆସିଥିଲି। 4ଟା ବେଳେ ସେମାନେ ଗଜା ମୁଗ, ବୁଟ ଆଉ ଆମର ପିଉଥିଲେ ବେଲପଣା। ତ ଝିଅକୁ ପୁଅ ବୁଝେଇ କେମିତି ପିଆଇ ଦେଉଛନ୍ତି। ତ ମୁଗର ବହୁତ ସାରା ରେସିପି ଅଛି, ଯେଉଁଟାକି ଆପଣ ଏଇ ଗଜା ମୁଗରେ ଆମର ଟମାଟୋ, ଗାଜର, କାକୁଡ଼ି ସବୁ ମିଶେଇକି, ଧନିଆ ପତ୍ର, ବିଟ ଲୁଣ ମିଶେଇକି ସାଲାଡ଼ ବନେଇକି ଖାଇପାରିବେ, ସିଝେଇକି ବି ଖାଇପାରିବେ। ତ ଏମାନେ କଞ୍ଚା ମୁଗରେ ଗୁଡ଼ ପକେଇକି ଖାଉଛନ୍ତି। ତ ମୋ ପୁଅକୁ ମୁଗ, ବୁଟ, ବାଦାମରେ ଗୁଡ଼ ପକେଇ ଖାଇବାକୁ ଭଲ ଲାଗେ। ତ ଝିଅ ଶୋଇକି ଉଠିଛନ୍ତି, ଟ୍ୟୁସନ୍ ଅଲରେଡ଼ି ହେଇଗଲାଣି। ତ ତାଙ୍କୁ ସେ ବୁଝେଇକି ମୋ ପୁଅ ଖୁଆଇ ଦେଉଛନ୍ତି। ଛୁଆମାନେ ଛୋଟବେଳୁ ସବୁ ଅଭ୍ୟାସ କଲେ ଖାଇବା ସେମାନେ ନିଶ୍ଚିତ ଭାବରେ ଖାଇବେ। ତାର ଛୁଆଙ୍କୁ ବୁଝାଇଲେ ଏଇ ଖାଦ୍ୟ ଖାଇଲେ କ'ଣ ହେବ, ସେମାନେ ନିଶ୍ଚିତ ଭାବରେ ଖାଇବେ। ବେଲପଣା ମଧ୍ୟ ପିଇ ଦେଇଥିଲେ ସେମାନେ। ଡ୍ୟୁଟି ପୋଷ୍ଟ ଆଣିଥିବା ବେଲପଣା ବନେଇ ଦେଇଥିଲି। ତ ଟ୍ୟୁସନ୍ ସରିଯାଇଥିଲା। ଟ୍ୟୁସନ୍ ସରିଲା ପରେ ଆମେ ଟିକେ ଓମ୍ ଶାନ୍ତି ଆଶ୍ରମ ପଳେଇଥିଲୁ। ତ ସେଠି ଯେଉଁ ଘାସ ପଡ଼ିଆ ଅଛି, ତାକୁ ସଫା କରିବା ପାଇଁକି। ତ ସେ ଦୁଇ ଜଣ ବି ଟିକେ ଟିକେ ଘାସ କଟା ଶିଖୁଛନ୍ତି। ତ ଯେତେ ମନା କଲେ ତ ଶୁଣୁନାହାନ୍ତି। ତାପରେ ଏଠି ମୁଁ ମୋର ଘାସ କାଟି ଦେଇଥିଲି। ତାପରେ ସେଠି ଟିକେ ଯୋଗ କ୍ଲାସ୍ କରିଥିଲୁ। ତାପରେ ଆଜି ଯେହେତୁ ଗୁରୁବାର ଥିଲା, ତ ସେଠି ପ୍ରସାଦ ଦେଇଥିଲେ ଛୁଆମାନଙ୍କୁ ଖାଇବା ପାଇଁକି। ତ ସବୁ ଗୁରୁବାର ପ୍ରସାଦ ହୁଏ। ଆମେ ଯଦି ପ୍ରଜାପିତା ବ୍ରହ୍ମକୁମାରୀ ଯାଉଥିବେ, ଏଇଟା ତ ଜାଣିଥିବେ। ଆଉ ତ ସେଇଟା ଛୁଆମାନଙ୍କୁ ମୁଁ ପାଖରେ ଯେହେତୁ ଅଛି, ତ ଭଲ ଜାଗା ଗଲେ ଆମେ ଭଲ ଭଲ ଲୋକଙ୍କ ସାଙ୍ଗରେ ମିଶିଲେ ନିହାତି ପଜିଟିଭନେସ୍ ଆମ ଭିତରେ ଆସିବ। ଆଉ ତ ସେଥିପାଇଁକି ତ ଓମ୍ ଶାନ୍ତି ଆଶ୍ରମ ସେମାନେ ଯାଆନ୍ତି, ବସନ୍ତି। ତ ଆଜି ସେଠି ମାନେ ବେଶୀ ସମୟ ବସିବାକୁ ମନା କଲେ, ତଥାପି ବି ଆମେ 2 ଘଣ୍ଟା ସେଠି ରହିଥିଲୁ। ତ ଏଠି ଦେଖନ୍ତୁ, ପ୍ରସାଦ ଖାଉଛନ୍ତି ଦୁଇ ଜଣ ଯାକ। ଭିତରେ ସମସ୍ତେ ଯୋଗ କରୁଛନ୍ତି। ତ ଏଇଟା ଏମିତି ଆମର ପ୍ରଜାପିତା ବ୍ରହ୍ମକୁମାରୀ ବିଦ୍ୟାଳୟ, ଯେଉଁଟାକି ହୀରାକୁଦର। ତାପରେ ଏଠୁ ମୁଁ ପଳେଇ ଆସିଲି। ସେମାନେ କ୍ରିକେଟ୍ ଖେଳୁଥିଲେ। ମୋତେ ମାର୍କେଟରେ ବହୁତ ସାରା ତାଙ୍କର ଖାତା, ପେନ୍ ଆଉ କିଛି ବହି ଆଣିବାର ଥିଲା। ମୁଁ ମାର୍କେଟ ପଳେଇଥିଲି କିଣାକିଣି କରିବା ପାଇଁକି। କିଣାକିଣି ସାରିକି ପଳେଇ ଆସିଥିଲି। ତ ଏଠି ଆମେ ଆଜି କିଛି ରୋଷେଇ ଆଉ ବନେଇଲିନି। ବ୍ରେଡ଼୍ ଆଉ କ୍ଷୀର କେଶର ବାଲା ସିଝେଇ ଦେଇଥିଲି, ତ ସେମାନେ ଖାଇ ଦେଇଥିଲେ, କାରଣ ଛୁଆମାନେ ଜଲ୍ଦି ଖାଇବା ଅଭ୍ୟାସ। ତ ଆଉ ଟାଇମ୍ ନଥିଲା, ତ ଖାଇଦେଲେ। ଏଠି ଶୋଇଲା ବେଳେ ମୁଁ ତାଙ୍କୁ ଟିକେ ପାଠ ପଢ଼େଇ ଦେଉଥିଲି। ତ ମୁଁ ଚେଷ୍ଟା କରେ ଛୁଆମାନଙ୍କୁ 5ରୁ 10ଟି ୱାର୍ଡ଼ ଡେଲି ବେସିସ୍ରେ ନୂଆ ନୂଆ ଶିଖେଇବା ପାଇଁକି, ତାଙ୍କର ୱାର୍ଡ଼ ନଲେଜ ବଢ଼ାଇବା ପାଇଁ, ଯେଉଁଟା ହିନ୍ଦୀ, ଓଡ଼ିଆ, ଇଂଲିଶ ତିନୋଟି ଯାକ ଲାଙ୍ଗୁଏଜରେ ଆଉ କୁହେ। ଆଉ ସେମାନେ ଏମିତି ପଢ଼ାଇଲେ ଶୋଇଲା ବେଳେ ତ ଲେଖିବାକୁ ପସନ୍ଦ କରିବେନି। ତ ଏମିତି ସେମାନେ ଶୋଇଲା ବେଳକୁ ବି ଇଆଡ଼େ ସିଆଡ଼େ ହେବେ, ଅନ୍ୟମନସ୍କ ହେବେ। ତ ଏମିତି ତାଙ୍କୁ ଗପ କହିକି କିମ୍ବା ଗୀତ ବୋଲିକି କିମ୍ବା କୌଣସି କୋଶ୍ଚିନ୍ ପଚାରି ପଚାରି ଶୁଆଇଲେ ସେମାନେ ଆରାମରେ ଜଲ୍ଦି ଶୋଇପଡ଼ନ୍ତି। ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏମିତି ମୁଁ ଛୁଆମାନଙ୍କୁ ଶୁଆଏ। ମୋତେ ତ ଅଲଗା ସମୟରେ ଟିକେ କମ୍ ସମୟ ଥାଏ। ତ ଯେତେବେଳେ ସକାଳୁ ଉଠେଇକି ରାତିରେ ଶୁଆଇଲା ବେଳେ ପାଖରେ ମୁଁ ଚେଷ୍ଟା କରେ ତାଙ୍କୁ କିଛି ଭଲ ଜିନିଷ ଶିଖେଇବି। ଆଉ ପ୍ରାୟ ସମୟ ମୁଁ ଭଲ ଭଲ ଗପ କହେ, ଯେଉଁଟାକି ଆମର
ମନ୍ଦିର ଇଂଲିଶ ହେଉଛି ଟେମ୍ପଲ। କ'ଣ? Temple, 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 temple. କ'ଣ? ଟେମ୍ପୁଲ। ଆମର ଦେଖ, ଗଡ୍ ମାନେ ଦେବତା, ଭଗବାନ ମାନେ ଆମର ଯେମିତିକି ମାନେ ଆମର ମହାଦେବ, ମାନେ ଶିବ ଭଗବାନ, କୃଷ୍ଣ, ରାମ, ଏମାନେ ସବୁ ହେଲେ ଗଡ୍, ହେଲା, ଦେବତା ମାନେ। ତାପରେ ଆମର ଦେବୀ ମାଙ୍କୁ ସବୁ କ'ଣ କୁହାଯାଏ ଇଂଲିଶରେ? ଗଡେସ୍। ଯେମିତିକି ଲକ୍ଷ୍ମୀ, ଆମର ନାରାୟଣୀ, ସରସ୍ୱତୀ ମା, ଏମାନେ ହେଉଛନ୍ତି କ'ଣ? ଗଡେସ୍। କ'ଣ? Goddess, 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 ହେଲା।
ତ ସକାଳୁ ଉଠିବା ପରେ କିମ୍ବା ରାତିରେ ଶୋଇବା ସମୟରେ ଛୁଆଙ୍କୁ ଶୀଘ୍ର ନିଦ ଆସେନି। ତ କିଛି ସମୟ ତାଙ୍କୁ ଗପ, ଗୀତ କିମ୍ବା ଏମିତି କିଛି ଭଲ କଥା କହିକି ମୁଁ ସେମାନଙ୍କୁ ଶୁଆଇ ଦିଏ। ମୋର ଟାର୍ଗେଟ୍ ତାଙ୍କୁ ଡେଲି କିଛି ନୂଆ ନୂଆ ୱାର୍ଡ଼ ଶିଖେଇବା। ତ ଏଠି ଦେଖନ୍ତୁ, ଶୁଣି ଶୁଣି ତାଙ୍କୁ ନିଦ ଆସିଗଲା ଆଉ ସେମାନେ ବର୍ତ୍ତମାନ ତ ଏବେ ଶୋଇପଡ଼ିବେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣଙ୍କୁ ଛୁଆଙ୍କ ରିଲେଟେଡ଼୍ କେଉଁ ଟାଇପ୍ର ଭିଡ଼ିଓ ଆବଶ୍ୟକ, ନିଶ୍ଚୟ ବନେଇବାକୁ ସମୟ ବାହାର କରି ଚେଷ୍ଟା କରିବି।
ତ ଏମିତି ଥିଲା ଆମର ଦିନଟି।
ହଉ, ଠାକୁରଙ୍କୁ ନମ କରିଦିଅ।
ତ ଏଠି ଝିଅର ହାତଟି ଆଜି ଖଣ୍ଡିଆ ହେଇଥିଲା, ଯେଉଁଟାକି ଡବାରେ।
ବାବା, ନମ କରିଦିଅ।
ଏଇଟା କାଲିର ବ୍ଲଗ୍ରେ ଆପଣ ନିଶ୍ଚୟ ଦେଖିବେ।
ନମ କରିଦିଅ। ଶୋଇପଡ଼, ଶୋଇପଡ଼। ସୋଲ୍ କ'ଣ? ଆମେ ଯୋଉ ଆତ୍ମା କହୁନେ, ଆତ୍ମାର ଇଂଲିଶ କ'ଣ? ସୋଲ୍, ସୋଲ୍।
ଶୋଇଲା ବେଳକୁ ମନେ ପଡ଼ିଗଲା, ମୋ ଝିଅ ପୁଣି ମୋତେ ହାତ ଦେଖାଉଛନ୍ତି। ତ ଏଇଟା ହରି।